ଗତ ମାର୍ଚ୍ଚ ମାସଠାରୁ ଏବେ ପର୍ଯ୍ୟନ୍ତ ମହାମାରୀ କରୋନା ସାରା ରାଜ୍ୟରେ ଆତଙ୍କ ସୃଷ୍ଟି କରି ଚାଲୁଥିବା ବେଳେ ଯାଜପୁର ଜିଲ୍ଲାରେ କରୋନା ମହାମାରୀର ସଂଖ୍ୟା କିଛି କମ୍ ନୁହେଁ। ଆଉ ଏହାର ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ବାରମ୍ବାର ଲକଡାଉନ ଆଉ ସଟଡାଉନ ଜାରି ରଖୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ଅନଲକ୍ 4ରେ କେନ୍ଦ୍ର ସରକାର କୋଭିଡ ନିୟମକୁ କୋହଳ କରିଛନ୍ତି। ଆଉ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ଚଣ୍ଡିଖୋଲ ଠାରେ। ନା ଏଠାରେ ଦେଖିବାକୁ ମିଳିଛି ଲୋକମାନଙ୍କ ମଧ୍ୟରେ ସମଦୂରତା, ନା କାହାରି ମୁହଁରେ ଅଛି ମାସ୍କ। ଚଣ୍ଡିଖୋଲ ମୁଖ୍ୟ ବାଣିଜ୍ୟ ପେଣ୍ଠସ୍ଥଳର ପରିବା ମାର୍କେଟରେ ସ୍ଥିତି ପରଖିବା ବେଳେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ସବୁଠାରୁ ବଡ଼ କଥା ହେଉଛି, ମାର୍କେଟ ଠାରୁ 500 ମିଟର ଦୂରରେ ଅଛି ଚଣ୍ଡିଖୋଲ ଫାଣ୍ଡି, ଆଉ ମାତ୍ର 2 କିଲୋମିଟର ଦୂରରେ ବଡ଼ଚଣା ଥାନା। ପୋଲିସର ପେଟ୍ରୋଲିଂର ଅଭାବ ପାଇଁ ଲୋକମାନେ ମାସ୍କ ନ ପିନ୍ଧି ଆଉ ସମଦୂରତା ନ ରଖି ଖୁଲମଖୋଲା ପରିବା ମାର୍କେଟରେ ବୁଲୁଛନ୍ତି।
ହଁ, ଧରୁଛି ମୁଁ।
ଭିଡ଼ିଗଲା ଆଉ ଏଇ ଅଧଘଣ୍ଟା ହେଲା।
ପରିବାରରେ ବୁଲାବୁଲି ଗୋଟେ ଖର୍ଚ୍ଚ ଦେଇଥିଲି। ଆଉ ମାସ୍କ ପିନ୍ଧିବା କଥା, ସରକାରଙ୍କ ନୀତି ନିୟମ ମାନିବା କଥା, ମାସ୍କ ପିନ୍ଧିବା ଦରକାର।
ମାସ୍କଟା ଗଳି ପଡ଼ିଛି ଆଉ ବାଟରେ ଆଇଲା ବେଳେ, ବାଟରେ କୋଉଠି ଗଳି ପଡ଼ିଛି, ଏଇ ଅଧଘଣ୍ଟା ହବ ସବୁଦିନ।
କିଛି ଅମାନିଆ ଲୋକଙ୍କର ଏପରି କାର୍ଯ୍ୟ ପାଇଁ ନିକଟବର୍ତ୍ତୀ ବଡ଼ଚଣା ବ୍ଲକ ଓ ଧର୍ମଶାଳା ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ଦେଖିବାକୁ ମିଳିଛି କୋଭିଡର ପ୍ରଭାବ। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।